କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଖିରେଇଟାଙ୍ଗିରି ସେକ୍ସନ ଚେମଣା ଗାଁରେ 28 ଟିକିଆ ହାତୀପଲଙ୍କ ଉପଦ୍ରବ। ଜଙ୍ଗଲରୁ ଆସି ଧାନ ଜମିରେ ପଶି ଏକର ଏକର ଜମିରେ ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ ମଧ୍ୟ କରୁଛନ୍ତି, ଯାହାକୁ ନେଇ ଗାଁ ଲୋକେ ଆତଙ୍କିତ ହୋଇ ପଡ଼ିଛନ୍ତି। ଏପରି ହେଲେ କଞ୍ଚା ଅବସ୍ଥାରେ ଧାନ କାଟିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଚାଷୀ। ସରକାରଙ୍କ ନିକଟରେ ସାହାଯ୍ୟ ପାଇଁ ନିବେଦନ ମଧ୍ୟ କରିଛନ୍ତି ଲୋକେ। ସେପଟେ ବନ ବିଭାଗ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି।
କାଲି ସକାଳୁ ଅଛନ୍ତି, ରାତିରୁ ପହଞ୍ଚିଲେ। ଆମର ଏଇ ପାଖାପାଖି ଜଙ୍ଗଲରେ ଥିଲେ, ଏଠୁ ଆସିକି ପହଞ୍ଚିଲେ। ସରକାରକୁ ତ ନିବେଦନ କି କ୍ଷତିପୂରଣ ଟିକେ ଦେଉ ଚାଷୀମାନଙ୍କୁ।
ଚାଷୀ ଲୋକ ଯଦି 1.5 ଏକର ଜାଗା ଖାଇ ମାଡ଼ି 27ଟା 28, ସିଏ ଆଉ ଚାଷୀ ବଞ୍ଚିବ କି? ସେ ତ ପୁରା ହଇରାଣ ପଡ଼ିବ। ଯାହା ମିଳିବା କଥା ତାର ଅଧା ବେଶୀ ମିଳିବ। ପାଖାପାଖି 5 ପକେଟ ତଳି କିଣା ହେଇଥିଲା, ସେଗୁଡ଼ା ମାଡ଼ିକି ନଷ୍ଟ କରିଦେଇଛନ୍ତି। ତ ସେଥିପାଇଁ ସରକାରରୁ କିଛି ସହାୟତା ମିଳିବା ଦରକାର।
ସରକାରଙ୍କୁ ତ ଯେତେ କହିଲେ ବି ସରକାର କିଛି ଏ କଥା ବିଚାର କରୁନାହାନ୍ତି। ଟିକେ ବିଚାର କଲେ ଭଲ ହୁଅନ୍ତା। ଆମ ଚାଷୀମାନେ ବହୁତ ହଇରାଣରେ ପଡ଼ୁଛନ୍ତି।